Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥର most important selected current affairs ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା 50 ସିଲେକ୍ଟେଡ୍ କୋଶ୍ଚିନ୍, ଯାହାକି ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି CGL, OAVS, PEO, junior assistant and JT exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଭିଡ଼ିଓ ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been reappointed as the MD and CEO of Suryodaya Small Finance Bank? ତ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର MD and CEO କିଏ ନିଯୁକ୍ତି ହେଲେ, ପୁନଃ ନିଯୁକ୍ତି ହେଲେ, ରିଆପଏଣ୍ଟମେଣ୍ଟ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାସ୍କର ବାବୁ ରାମଚନ୍ଦ୍ରନ। ଭାସ୍କର ବାବୁ ରାମଚନ୍ଦ୍ରନ ବର୍ତ୍ତମାନ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର MD and CEO ପୁନର୍ବାର ନିଯୁକ୍ତି ହୋଇଛନ୍ତି। Question number second, who has been appointed as the state icon for Bihar by the Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ବିହାରର ଷ୍ଟେଟ୍ ଆଇକନ୍ କାହାକୁ ନିଯୁକ୍ତି କରାଯାଇଛି? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ବିହାରର ଷ୍ଟେଟ୍ ଆଇକନ୍ ନିଯୁକ୍ତି କରାଯାଇଛି ମୈଥିଲ ଠାକୁର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମୈଥିଲ ଠାକୁରଙ୍କୁ ନିଯୁକ୍ତି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country becomes the first country in Asia and second in the world to launch hydrogen power train? ତ ସେଇଠି ପଚାରିଛି ଯେ ରିସେଣ୍ଟଲି କେଉଁ ଦେଶ ଏସିଆର ପ୍ରଥମ ଦେଶ ଏବଂ ୱାର୍ଲଡରେ ସେକେଣ୍ଡ ଦେଶ ଯିଏକି ହାଇଡ୍ରୋଜେନ୍ ଦ୍ୱାରା ଚାଳିତ ଟ୍ରେନ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଚାଇନା। ଚାଇନା ହେଉଛି ଏସିଆର ପ୍ରଥମ ଦେଶ ଏବଂ ୱାର୍ଲଡର ସେକେଣ୍ଡ ଦେଶ ଯିଏକି ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍କୁ ଷ୍ଟାର୍ଟ କଲା। ତ ଅପସନ୍ ନମ୍ବର ସି ହେଉଛି correct answer, China. Next question ରହିଛି, Defence Minister Rajnath Singh has inaugurated the Siyom Bridge in which of the following state? ସେ କହିଛି ଯେ ଆମର ଯେଉଁ ଡିଫେନ୍ସ ମିନିଷ୍ଟର ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଇନାଗୁରେଟ୍ କରିଛନ୍ତି, ଉଦ୍ଘାଟନ କରିଛନ୍ତି ସିଓମ ବ୍ରିଜ୍କୁ। ସେଇଟା କେଉଁ ଷ୍ଟେଟ୍ର ଅଛି? ସିଓମ ବ୍ରିଜ୍ ଆମର କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bailey suspension bridge has been inaugurated in which state or UT? ତ ବେଲି ସସ୍ପେନ୍ସନ୍ ବ୍ରିଜ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି ବା କେନ୍ଦ୍ରଶାସିତ ଅଞ୍ଚଳରେ ଅଛି? ତ ବେଲି ସସ୍ପେନ୍ସନ୍ ବ୍ରିଜ୍ ଆମର ଇନାଗୁରେଟ୍ କରାଯାଇଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ଜମ୍ମୁ ଆଣ୍ଡ କାଶ୍ମୀରର ଚେନାବ ରିଭର ଉପରେ ବନାଯାଇଛି ବେଲି ସସ୍ପେନ୍ସନ୍ ବ୍ରିଜ୍, ଚେନାବ ରିଭର ଉପରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has inaugurated Samvidhan Udyan at Raj Bhavan in Jaipur, Rajasthan? ତ ସେ କହିଛି ରାଜସ୍ଥାନର ଜୟପୁରରେ ସମ୍ବିଧାନ ଉଦ୍ୟାନକୁ କିଏ ଆମର ଇନାଗୁରେଟ୍ କରିଛନ୍ତି? ତ ସମ୍ବିଧାନ ଉଦ୍ୟାନକୁ ଇନାଗୁରେଟ୍ କରିଛନ୍ତି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been appointed as the Secretary General of the Asia Pacific Postal Union in January 2023? ତ ଜାନୁଆରୀ 2023ରେ ଏସିଆ ପେସିଫିକ୍ ପୋଷ୍ଟାଲ ୟୁନିୟନର ସେକ୍ରେଟାରୀ ଜେନେରାଲ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିନୟ ପ୍ରକାଶ ସିଂ। ବିନୟ ପ୍ରକାଶ ସିଂ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first bowler to take a hat-trick in the opening over at the Ranji Trophy history? ତ ରଣଜୀ ଟ୍ରଫି ଇତିହାସରେ ପ୍ରଥମ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିବା ପ୍ରଥମ ବୋଲର କିଏ? ପ୍ରଥମ ଓଭର ମାନେ ମ୍ୟାଚ୍ ଆରମ୍ଭ ହେଉଛି, ଫାଷ୍ଟ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି, ସିଏ ହେଉଛନ୍ତି ଜୟଦେବ ଉନାଦକଟ। ଜୟଦେବ ଉନାଦକଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Chief Executive Officer of Bank of Singapore? ତ ବ୍ୟାଙ୍କ ଅଫ୍ ସିଙ୍ଗାପୁରର ନୂଆ CEO କିଏ ନିଯୁକ୍ତି ପାଇଛନ୍ତି? ତ ବ୍ୟାଙ୍କ ଅଫ୍ ସିଙ୍ଗାପୁରର ନୂଆ CEO ବନିଛନ୍ତି ଜାସୋନ ମୁ। ଜାସୋନ ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city will be host 2023 Formula E race organized for the first time in India? ତ ସେ କହୁଛି 2023ରେ ଫର୍ମୁଲା ଇ ରେସ୍ ପ୍ରଥମ ଥର ପାଇଁ ଇଣ୍ଡିଆରେ ଅର୍ଗାନାଇଜ୍ କରାଯାଉଛି ବା ହୋଷ୍ଟିଂ କରାଯାଉଛି। ତ ସେଇଟା କେଉଁ ସିଟିରେ ଆୟୋଜିତ କରାଯାଇଛି? ତ ଏଇଟା ଅଲରେଡ଼ି ଆମର ହାଇଦ୍ରାବାଦରେ କରାଯାଇଛି।
ଅଲରେଡ଼ି ହେଇସାରିଛି ହାଇଦ୍ରାବାଦ ସିଟିରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of a medical book Human Anatomy, in Hindi ମାନବ ଶରୀର ରଚନା ବିଜ୍ଞାନ? ତ ହ୍ୟୁମାନ୍ ଆନାଟୋମି ଇଂଲିଶରେ, ସେଟାକୁ ହିନ୍ଦୀରେ କୁହାଯାଏ ମାନବ ଶରୀର ରଚନା ବିଜ୍ଞାନ। ତ ଏଇଟାକୁ କିଏ ଲେଖିଛନ୍ତି? ଏହାର ରାଇଟର ହେଉଛନ୍ତି ଡକ୍ଟର ଏ କେ ଦ୍ୱିବେଦୀ, ଡକ୍ଟର ଏ କେ ଦ୍ୱିବେଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book titled Ambedkar a Life? Ambedkar a Life ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ଆମ୍ବେଦକର ଏ ଲାଇଫ୍ ପୁସ୍ତକର ଅଥର ହେଉଛନ୍ତି ଶଶି ଥରୁର। Option number C, Shashi Tharoor. Next question ରହିଛି, which city is the host of the Pravasi Bharatiya Divas Convention 2023? ତ 2023ର ପ୍ରବାସୀ ଭାରତୀୟ ଦିବସ କନଭେନସନ୍କୁ କେଉଁ ସିଟି ହୋଷ୍ଟ କରିଥିଲା? ତ ହୋଷ୍ଟିଂ ସିଟି ହେଉଛି ଇଣ୍ଡୋର। ଅପସନ୍ ନମ୍ବର ବି ହେଉଛି correct answer, indoor. Next question ରହିଛି, the world's first museum of palm leaf manuscript has been inaugurated in which state? ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବିଶ୍ୱର ପ୍ରଥମ ଆମର ସଂଗ୍ରହାଳୟ ଯାହାକି ପାମ୍ ଲିଫ୍ ମନୁସ୍କ୍ରିପ୍ଟ, ଆମର ଯେଉଁ ତାଳପତ୍ରର ଲେଖା ପାଇଁ ମ୍ୟୁଜିୟମ୍ କେଉଁଠି ବନାଯାଇଛି ୱାର୍ଲଡର ପ୍ରଥମ ହେଉଛି କେରଳା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country is India deploying a platoon of women peace keepers in January 2023? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜାନୁଆରୀ 2023ରେ ଗୋଟାଏ ପ୍ଲାଟୁନ୍ ଓମେନ୍ସ ପିସ୍ କିପର କୁ ଆମର ଡେପ୍ଲୟମେଣ୍ଟ କରିଥିଲା ଇଣ୍ଡିଆ କେଉଁ ଦେଶରେ? ଏଇଟା ସୁଡାନରେ କରିଥିଲେ ଡେପ୍ଲୟମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the Union Home Minister inaugurate the 120 feet tall Polo statue? ତ 120 ଫୁଟ ଲମ୍ବର ଉଚ୍ଚତା ବିଶିଷ୍ଟ ପୋଲୋ ଷ୍ଟାଚ୍ୟୁକୁ ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଇନାଗୁରେଟ୍ କରିଛନ୍ତି କେଉଁ ଷ୍ଟେଟ୍ରେ? ଏଇଟା ମଣିପୁରରେ ଇନାଗୁରେଟ୍ କରିଛନ୍ତି, ମଣିପୁରରେ। ଆପଣ ଏଇ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ମଣିପୁରର ସିଏମ୍ ଏନ୍ ବୀରେନ ସିଂ ଆଉ ଇଏ ହେଉଛନ୍ତି ଆମର ଗୃହମନ୍ତ୍ରୀ ଅମିତ ଶାହ ଆଉ ଇଏ ହେଉଛି ପୋଲୋ ଷ୍ଟାଚ୍ୟୁ 120 ଫିଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian athlete has won the under 15 British Open squash title recently? ତ recently under 15 British Open squash ଟାଇଟଲ୍ର winner କିଏ ସେ ପଚାରିଛି, କେଉଁ ଇଣ୍ଡିଆନ୍ ଆଥଲେଟ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅନାହତ ସିଂ, ଅନାହତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has launched the wildlife conservation bond for the protection of black rhino? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେ କହୁଛି ବ୍ଲାକ୍ ରାଇନୋ ବା ଆମର କଳା ଯେଉଁ ରାଇନୋ ରହିଛି, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ରିସେଣ୍ଟଲି କେଉଁ ବ୍ୟାଙ୍କ ଲଞ୍ଚ କରିଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ବଣ୍ଡ? ଏଟାକୁ ଲଞ୍ଚ କରିଛି କିଏ? ୱାର୍ଲଡ ବ୍ୟାଙ୍କ ଲଞ୍ଚ କରିଛି। ୱାର୍ଲଡ ବ୍ୟାଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ଡେଭିଡ୍ ମାଲପାସ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଜୋ ବାଇଡେନ୍, ଆମେରିକା ରାଷ୍ଟ୍ରପତି, ସଜେଷ୍ଟ କରିଛନ୍ତି ବା ସେ ଚୟନ କରିଛନ୍ତି ଆମ ଇଣ୍ଡିଆନ୍ ଅଜୟ ବଙ୍ଗା ଆମର ନୂଆ ପ୍ରେସିଡେଣ୍ଟ ହେବେ। ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ବନିବେ କିଏ? ଅଜୟ ବଙ୍ଗା ବନିବାକୁ ଯାଉଛନ୍ତି, ବନି ନାହାନ୍ତି, ବନିବାକୁ ଯାଉଛନ୍ତି। ତାଙ୍କୁ ସିଲେକ୍ସନ୍ କରିଛନ୍ତି, ଜୋ ବାଇଡେନ୍ ତାଙ୍କୁ ସିଲେକ୍ସନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will unveil the mascot, torch and anthem of the Khelo India Youth Games 2022? ତ 2022ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ସେଇଟା ଆପଣମାନଙ୍କର ତାର ଯେଉଁ ମାସ୍କଟ୍, ଟର୍ଚ୍ଚ, ଆନ୍ଥେମ୍ ଏଗୁଡ଼ାକ କିଏ ଅନଭିଲ୍ କରିଥିଲେ, କିଏ ଉନ୍ମୋଚନ କରିଥିଲେ ସେ ପଚାରିଛି। ଏଇଟା ଆପଣଙ୍କର 2023 ଜାନୁଆରୀ ମାସରେ ହେଇଥିଲା। 2022ର ଆମର ଯେଉଁ କୋଭିଡ଼ ଯୋଗୁଁ ଡିଲେ ହେଇଛି, ସବୁଗୁଡ଼ାକ ଲେଟ୍ ହେଉଛି, ତ 2023 ଜାନୁଆରୀ ମାସରେ ହେଇଥିଲା। ତ ଏଇଟା ଆପଣମାନଙ୍କର ହେଇଥିଲା କେଉଁଠି ନା ଏଇଟା ଏମ୍ପିରେ, ମଧ୍ୟପ୍ରଦେଶରେ ହେଇଥିଲା। ମଧ୍ୟପ୍ରଦେଶର ସିଏମ୍ ଶିବରାଜ ସିଂ ଚୌହାନ ମାସ୍କଟ୍, ଟର୍ଚ୍ଚ, ଆନ୍ଥେମ୍କୁ ଉନ୍ମୋଚନ କରିଥିଲେ। ଅପସନ୍ ନମ୍ବର ସି ହେଉଛି correct answer, Shivraj Singh Chauhan. Next question ରହିଛି, which state has formed a welfare board to give pension to MNREGA workers? ଆମର ଯେଉଁ ମନରେଗା ୱାର୍କର ରହିଛନ୍ତି, ମହାତ୍ମା ଗାନ୍ଧୀ National Rural Employment Guarantee Act ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପେନସନ୍ ଯୋଗାଇବା ପାଇଁ ଗୋଟେ ୱେଲଫେୟାର ବୋର୍ଡ଼ କେଉଁ ଷ୍ଟେଟ୍ ଗଠନ କରିବ? ଏଇଟା ଗଠନ କରୁଛି କେରଳ government, Kerala government. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was elected as the chairman of the selection committee by the BCCI? ତ ବିସିସିଆଇ ଦ୍ୱାରା ଆମର ଯେଉଁ ସିଲେକ୍ସନ୍ କମିଟି ରହିଛି, ତ ତାର ଚେୟାରମ୍ୟାନ୍ କାହାକୁ ନିର୍ବାଚିତ କରାଗଲା? ତ ବିସିସିଆଇ ଦ୍ୱାରା ଆମର ସିଲେକ୍ସନ୍ କମିଟି ଯେଉଁ ରହିଛି, ତାର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି କାହାକୁ ନା ଚେତନ ଶର୍ମାକୁ ନିଯୁକ୍ତି କରାଯାଇଛି ଚେୟାରମ୍ୟାନ୍। ଆଉ ଏହି ତିନି ଜଣ ହେଉଛନ୍ତି ଆମର ତାର ମେମ୍ବର, ସେ ସିଲେକ୍ସନ୍ କମିଟିର ମେମ୍ବର ଅଛନ୍ତି ଏଇ ତିନି ଜଣ। ଶିବସୁନ୍ଦର ଦାସ ଇଷ୍ଟ ପାଇଁ, ଶ୍ରୀଧରନ ଶରତ ଆଉ ସଲିଲ ଆଙ୍କୋଲା, ଏ ତିନି ଜଣଙ୍କୁ ନିଯୁକ୍ତି କରାଯାଇଛି ଆଉ ଚେୟାରମ୍ୟାନ୍ ହେଉଛନ୍ତି ଚେତନ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new MD and CEO of Paytm Bank? ତ ପେଟିଏମ୍ ବ୍ୟାଙ୍କର MD and CEO କାହାକୁ ନିଯୁକ୍ତି କରାଗଲା? ପେଟିଏମ୍ ବ୍ୟାଙ୍କର ନୂଆ MD and CEO ନିଯୁକ୍ତି ହୋଇଛନ୍ତି ସୁରିନ୍ଦର ଚାୱଲା, ସୁରିନ୍ଦର ଚାୱଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state of India has begun the International Kite Festival 2023? 2023ର international kite ଫେଷ୍ଟିଭାଲକୁ କେଉଁ ଷ୍ଟେଟ୍ ଆମର ଆରମ୍ଭ କରିଛି? ଏଇଟା ହେଉଛି ଆମର ଗୁଜୁରାଟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who won the 2023 Marconi Prize? 2023ର Marconi prize ବିଜେତା କିଏ? 2023ର ମାର୍କୋନି ପ୍ରାଇଜ୍ ବିଜେତା ହେଉଛନ୍ତି ହରି ବାଲାକ୍ରିଷ୍ଣାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which edition of the joint military exercise Ex Dharma Guardian between India and Japan began recently? Recently India and Japan ମଧ୍ୟରେ ଏକ୍ସରସାଇଜ୍ ଧର୍ମ ଗାର୍ଜିଆନ୍ ଆମର ଆରମ୍ଭ ହେଇଛି। ସେଇଟା କେଉଁ ଏଡ଼ିସନ୍ ସେ ପଚାରିଛି, କେଉଁ ସଂସ୍କରଣ? ଏଇଟା ହେଉଛି ଆମର ଫୋର୍ଥ ଏଡ଼ିସନ୍, ଚତୁର୍ଥ ସଂସ୍କରଣ। ଆଉ ପଚାରିବ ଆମର ଇଣ୍ଡିଆ ଆଣ୍ଡ ଜାପାନ ମଧ୍ୟରେ ଆମର କେଉଁ ଏକ୍ସରସାଇଜ୍ ହେଉଛି, ତ ଏଇଟା ହେଉଛି ଏକ୍ସରସାଇଜ୍ ଧର୍ମ ଗାର୍ଡ଼ିଆନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city was the 49th meeting of GST Council held? ତ GST କାଉନସିଲ୍ର 49ତମ ମିଟିଂ କେଉଁ ସିଟିରେ ହେଇଥିଲା? ଏଇଟା ଆମର ହେଇଛି କେଉଁଠି? ନ୍ୟୁ ଦିଲ୍ଲୀରେ ହେଇଛି। Option number C correct answer, New Delhi. Next question ରହିଛି, in which state is the first nuclear power plant of North India going to be built? ତ ସେ କହୁଛି ନର୍ଥ ଇଣ୍ଡିଆରେ, ଉତ୍ତର ଭାରତରେ ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ କେଉଁ ଜାଗାରେ ବା କେଉଁ ଷ୍ଟେଟ୍ରେ ହେବାକୁ ଯାଉଛି, ନିର୍ମାଣ ହେବାକୁ ଯାଉଛି? ଏଇଟା ଆମର ହରିୟାଣାରେ ନିର୍ମାଣ ହେବାକୁ ଯାଉଛି ନର୍ଥ ଇଣ୍ଡିଆର first nuclear plant. Next question ରହିଛି, who has been selected as the external auditor of the International Labour Organization in Geneva? ଜେନେଭାରେ international labour organisation ILOର headquarter ଅଛି। ତ ସେଇଠି ଏକ୍ସଟର୍ନାଲ ଅଡ଼ିଟର ରୂପେ କାହାକୁ ସିଲେକ୍ସନ୍ କରାଯାଇଛି? ILO ପାଇଁ କାହାକୁ ଏକ୍ସଟର୍ନାଲ ଅଡ଼ିଟର ରୂପେ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, G.C. Murmu, Girish Chandra Murmu, ଯିଏକି ବର୍ତ୍ତମାନ ଆମର CAG ଅଛନ୍ତି, କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଅଛନ୍ତି। ଏକ୍ଜାମରେ ପଚାରିବ, who is the CAG of India, who is the Comptroller and Auditor General of India? ତ ବର୍ତ୍ତମାନ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the legendary dancer Kanak Rele recently passed away. She was famous for which classical dance? ତ ରିସେଣ୍ଟଲି ଆମର ଜଣେ ଲେଜେଣ୍ଡାରୀ ଡ୍ୟାନ୍ସର ଥିଲେ କନକ ରେଲେ, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ କ୍ଲାସିକାଲ ଡ୍ୟାନ୍ସରେ ଫେମସ୍ ଥିଲେ? ସେ ଜଣେ ମୋହିନୀଆଟ୍ଟମର କ୍ଲାସିକାଲ ଡ୍ୟାନ୍ସର ଥିଲେ। ମୋହିନୀଆଟ୍ଟମ ଏଇଟା ଆମର କେରଳର classical dance form. Next question ରହିଛି, in which city did the President inaugurate the second Indian Rice Congress 2023? ତ ସେକେଣ୍ଡ ଇଣ୍ଡିଆ ରାଇସ୍ କଂଗ୍ରେସ 2023 ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କେଉଁ ସିଟିରେ ଇନାଗୁରେଟ୍ କରିଛନ୍ତି? ଏଇଟା ଆମର କଟକରେ ଇନାଗୁରେଟ୍ କରାଯାଇଛି। ଆମର କଟକର ବିଦ୍ୟାଧରପୁରରେ ଆମର ରାଇସ୍ ରିସର୍ଚ୍ଚ ସେଣ୍ଟର ଅଛି ଇଣ୍ଡିଆର, ସେଇଠି ଇନାଗୁରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country top World Happiness Index 2023? 2023ର World Happiness Index ଆମର ରିଲିଜ୍ ହେଇଛି। ତ ସେଥିରେ ଟପ୍ କିଏ କରିଛି? ଟପ୍ କରିଛି, ଶୀର୍ଷରେ ରହିଛି ଫିନଲାଣ୍ଡ। ଲଗାତାର ଫିଫ୍ଥ ଇୟର୍ हो गया, ଲଗାତାର 5 ବର୍ଷ ହେଲା ଟପ୍ରେ ରହୁଛି ଫିନଲାଣ୍ଡ, ଶୀର୍ଷ ସ୍ଥାନରେ ରହୁଛି ଫିନଲାଣ୍ଡ। ଆଉ 2023ରେ ଆମର ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ପଚାରିବ, ତ ଇଣ୍ଡିଆର ର୍ୟାଙ୍କ ହେଉଛି 126th, 126 ହେଉଛି ଇଣ୍ଡିଆର ର୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has taken oath as the Chief Justice of Jammu and Kashmir and Ladakh High Court? ତ ଜମ୍ମୁ କାଶ୍ମୀର ଆଣ୍ଡ ଲଦାଖ ହାଇକୋର୍ଟର ବର୍ତ୍ତମାନ ନୂଆ ଚିଫ୍ ଜଷ୍ଟିସ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ, ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the new president of Bangladesh? ବାଂଲାଦେଶର ନୂଆ ପ୍ରେସିଡେଣ୍ଟ କିଏ ନିର୍ବାଚିତ ହୋଇଛନ୍ତି? ରିସେଣ୍ଟଲି ବାଂଲାଦେଶର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ, ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ। ଆଉ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା, ପିଏମ୍ ଅଛନ୍ତି। ତାର କ୍ୟାପିଟାଲ ହେଉଛି ଢାକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently been honoured with the ICC Men's Player of the Month award in January 2023? ତ ସେ କହୁଛି, ଜାନୁଆରୀ 2023ର ICC Men's Player of the Month ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ ICC Men's Player of the Month award January 2023ର ହେଉଛନ୍ତି ଶୁଭମନ ଗିଲ୍, ଶୁଭମନ ଗିଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was appointed as the new MD and CEO of Canara Bank? Canara ବ୍ୟାଙ୍କର MD and CEO କିଏ ନିଯୁକ୍ତି ହେଲେ? କାନାଡ଼ା ବ୍ୟାଙ୍କର Managing Director and Chief Executive Officer ନିଯୁକ୍ତି ହୋଇଛନ୍ତି କେ ସତ୍ୟନାରାୟଣ ରାଜୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କେ ସତ୍ୟନାରାୟଣ ରାଜୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chairman of the National Commissioner for the Scheduled Tribe chairman? ତ ସେ କହିଛି ଯେ ବର୍ତ୍ତମାନ ସେଡ୍ୟୁଲ୍ ଟ୍ରାଇବ୍ସ ଯେଉଁ ରହିଛି, କମିଶନର ରହିଛି, ତାର ଚେୟାରମ୍ୟାନ୍ ରିସେଣ୍ଟଲି କିଏ ନିଯୁକ୍ତି ହେଲେ? ତ National Commission for Schedule ଟ୍ରାଇବ୍ର chairman କିଏ ନିଯୁକ୍ତି ହେଇଛନ୍ତି? National Commission for Schedule Tribe commissioner ନୁହଁ ଏଇଟା ଆପଣଙ୍କର, National Commission for Schedule Tribes, ତାର ବର୍ତ୍ତମାନ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ହର୍ଷ ଚୌହାନ। ନ୍ୟାସନାଲ୍ କମିଶନ ଫର୍ ସେଡ୍ୟୁଲ୍ ଟ୍ରାଇବ୍ର ଚେୟାରମ୍ୟାନ୍ ବନିଛନ୍ତି ହର୍ଷ ଚୌହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian golfer won Kenya Ladies Open title 2023? ସେ କହୁଛି, କେଉଁ ଭାରତୀୟ golfer recently Kenya Ladies Open title 2023କୁ ଜିତିଛି? ତା କରେକ୍ଟ ଆନ୍ସର ହେଉଛି option number D, Aditi Ashok, Aditi Ashok. Next question ରହିଛି, who has become the first Indian captain to score centuries in all three format of cricket? ସେଇଠି ପଚାରିଛି ଯେ କିଏ ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଯିଏକି କ୍ରିକେଟର ତିନିଟା ଯାକ ଫର୍ମାଟ୍, ଆମର ସମସ୍ତ ଫର୍ମାଟ୍, ମାନେ ୱାନ୍ ଡେ ଅଛି, ଆଉ ଆପଣମାନଙ୍କର ରହିଛି ଟି20 ଅଛି, ଆଉ ଆପଣଙ୍କର ଟେଷ୍ଟ ଅଛି, ମାନେ ତିନିଟା ଯାକ ଫର୍ମାଟ୍ରେ ସେ ସେଞ୍ଚୁରୀ ମାରିଛନ୍ତି। ୱାନ୍ ଡେ ମାରିଛନ୍ତି ସେଞ୍ଚୁରୀ, ଟେଷ୍ଟରେ ମାରିଛନ୍ତି ସେଞ୍ଚୁରୀ, ଆଉ ଟି20ରେ ମଧ୍ୟ ସେ ସେଞ୍ଚୁରୀ ମାରିଛନ୍ତି। ସେ ହେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ କ୍ୟାପ୍ଟେନ୍ ଯିଏକି କ୍ରିକେଟର ସମସ୍ତ ଫର୍ମାଟ୍ରେ ସେଞ୍ଚୁରୀ ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Geological Survey of India has found lithium reserves for the first time in which state or UT of India? ସେ କହୁଛି, ଆମର ଯେଉଁ Geological Survey of India, GSI, recently ଇଣ୍ଡିଆର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଲିଥିୟମ୍ ଭଣ୍ଡାରକୁ ଖୋଜିକି ପାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜମ୍ମୁ କାଶ୍ମୀରରେ ପାଇଛନ୍ତି ଲିଥିୟମ୍ ଭଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the prestigious Raja Rammohan Roy Award for excellence in journalism? ତ ଜର୍ଣ୍ଣାଲିଜମ୍ କ୍ଷେତ୍ରରେ, ସାମ୍ବାଦିକ କ୍ଷେତ୍ରରେ ଏକ୍ସଲେନ୍ସ ୱାର୍କ ପାଇଁ କାହାକୁ ରାଜା ରାମମୋହନ ରୟ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ବା ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number C, ABK Raja Prasad. ABK Raja Prasad, ନାଇଁ ସରି, ABK ପ୍ରସାଦ, ରାଜା ପ୍ରସାଦ ନୁହଁ, ABK Prasad, only ABK Prasad. Next question ରହିଛି, India started which campaign to help earthquake affected Turkey and Syria? ସେ କହୁଛି, ଇଣ୍ଡିଆ ଆମର ଗୋଟେ ନୂଆ ଗୋଟେ ଅପରେସନ୍ ଲଞ୍ଚ କରିଛି ବା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି ଏର୍ଥ କ୍ୱେକ୍ରେ, ଆମର ଯେଉଁ ଭୂକମ୍ପ ହେଲା ତୁର୍କୀ ଏବଂ ସିରିଆରେ, ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଇଣ୍ଡିଆ କେଉଁ କ୍ୟାମ୍ପେନ୍ ଲଞ୍ଚ କରିଛି? କେଉଁ କ୍ୟାମ୍ପେନ୍ ଲଞ୍ଚ କରିଛି? ଇଣ୍ଡିଆ ଲଞ୍ଚ କରିଛି ଅପରେସନ୍ ଦୋସ୍ତ। ଅପରେସନ୍ ଦୋସ୍ତ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ସେଇଠି ଆମର ଡକ୍ଟର ଟିମ୍ ମଧ୍ୟ ଯାଇଥିଲେ, ସେମାନଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, ସେମାନଙ୍କୁ ବହୁତ କିଛି ସାହାଯ୍ୟ କରିଛନ୍ତି ଅପରେସନ୍ ଦୋସ୍ତ ମାଧ୍ୟମରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ରିସେଣ୍ଟଲି ଆପଣଙ୍କର ଅପରେସନ୍ କାବେରୀ ରିସେଣ୍ଟଲି ଆପଣଙ୍କର ଚାଲିଥିଲା, ତ ସେଥିରେ ମଧ୍ୟ ଆମର ଇଭାକୁଏଟ୍ କରାଯାଇଛି ଇଣ୍ଡିଆନ୍ ପିପଲଙ୍କୁ। ନେକ୍ସଟ ରହିଛି, India's first igloo restaurant is inaugurated in which state? ସେ କହୁଛି, ଭାରତର ପ୍ରଥମ ଗ୍ଲାସ୍ ଇଗ୍ଲୁ ରେଷ୍ଟୁରାଣ୍ଟ କେଉଁଠି ଇନାଗୁରେଟ୍ କରାଯାଇଛି? ଇଣ୍ଡିଆର ଫାଷ୍ଟ ଗ୍ଲାସ୍ ଇଗ୍ଲୁ ରେଷ୍ଟୁରାଣ୍ଟ ଆମର ଇନାଗୁରେଟ୍ କରାଯାଇଛି ଜମ୍ମୁ ଆଣ୍ଡ କାଶ୍ମୀରରେ, ଜମ୍ମୁ ଆଣ୍ଡ କାଶ୍ମୀରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian American student has been named as the world's most brilliant student for the second time?
ତ ସେ କହୁଛି କେଉଁ ଇଣ୍ଡିଆନ୍ ଆମେରିକାନ୍ ଷ୍ଟୁଡେଣ୍ଟ, ମାନେ ସେ ଇଣ୍ଡିଆନ୍ କିନ୍ତୁ ଆମେରିକାରେ ସେଟଲମେଣ୍ଟ ହେଇଯାଇଛନ୍ତି, ମାନେ ଆମେରିକାରେ ସେ ଅଲରେଡ଼ି ତାଙ୍କର ବାପା ମା ଯାଇକି ସେଟଲ୍ ହେଇଛନ୍ତି, ତ ସେଥିପାଇଁ ଇଣ୍ଡିଆନ୍ ଆମେରିକାନ୍ କୁହାଯାଉଛି। ତ ଇଣ୍ଡିଆନ୍ ଆମେରିକାନ୍ ଷ୍ଟୁଡେଣ୍ଟ କିଏ, ଯିଏକି ୱାର୍ଲଡ଼ର ମୋଷ୍ଟ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଭାବେ ସେକେଣ୍ଡ ଟାଇମ୍ ସିଲେକ୍ସନ୍ ହେଇଛନ୍ତି, ସେକେଣ୍ଡ ଟାଇମ୍? ତ ସିଏ ହେଉଛନ୍ତି ନତାଶା ପେରିନାୟଙ୍ଗମ୍, ନତାଶା ପେରିୟାନାୟଙ୍ଗମ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city of Odisha will the ninth edition of Kalinga Literacy Festival be held recently? Recently ଆମର ଓଡ଼ିଶାର କେଉଁ ସିଟିରେ କଳିଙ୍ଗ ଲିଟରେସି ଫେଷ୍ଟିଭାଲର ନାଇନ୍ଥ ଏଡ଼ିସନ୍କୁ ଆମର ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number D, Bhubaneswar. Next question ରହିଛି, which nation is the latest to sign the International Solar Alliance? ତ ସେ କହୁଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସରେ ରିସେଣ୍ଟଲି ସାଇନ୍ କରିଥିବା କଣ୍ଟ୍ରି କିଏ? ତ ରିସେଣ୍ଟଲି ସାଇନ୍ କରିଥିବା କଣ୍ଟ୍ରି ହେଉଛି ଆପଣମାନଙ୍କର ରିପବ୍ଲିକ୍ ଅଫ୍ କଙ୍ଗୋ। ଆଉ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର ହେଡ଼କ୍ୱାର୍ଟର ଆମ ଇଣ୍ଡିଆର ଗୁରୁଗ୍ରାମରେ ଅଛି, ହରିୟାଣାର ଗୁରୁଗ୍ରାମରେ ଅଛି, ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the official mascot of FIFA Women's World Cup 2023, which will be held in Australia and New Zealand. What is the name of mascot? ସେ ପଚାରିଛି। ସେ କହୁଛି ଯେ ଆମର ଫିଫା ଓମେନ୍ସ ୱାର୍ଲଡ଼ କପ୍ 2023ରେ ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ host କରୁଛି। ଏକ୍ଜାମ୍ ମେ ବି ପଚାରିପାରେ, FIFA Women's World Cup 2023 held in which country? କେଉଁ କେଉଁ ଦେଶରେ ହେବ? ତ ଏଇଟା ଆମର ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ ହେବ। ତ ତାର ମାସ୍କଟ୍, ତାର ଶୁଭଙ୍କର କ'ଣ ସେ ପଚାରିଛି। ତାର ଅଫିସିଆଲ ମାସ୍କଟ୍ ହେଉଛି ତାଜୁନି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତାଜୁନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Women's Ballon d'Or Award 2022? ତ ଓମେନ୍ସ ବ୍ୟାଲନ୍ ଡିଅର୍ ଆୱାର୍ଡ଼ 2022ର ବିଜେତା କିଏ? ଓମେନ୍ସ ବ୍ୟାଲନ୍ ଡିଅର୍ ଆୱାର୍ଡ଼ 2022ର ୱିନର୍ ହେଉଛନ୍ତି ଆଲେକ୍ସିଆ ପୁଟେଲାସ୍। 2021ରେ ମଧ୍ୟ ପାଇଥିଲେ, 2022ରେ ମଧ୍ୟ ସେ ପାଇଛନ୍ତି। ଲଗାତାର 2 ବର୍ଷ ହେଲା ସେ ଓମେନ୍ସ ବ୍ୟାଲନ୍ ଡିଅର୍ ଆୱାର୍ଡ଼ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book titled A Confused Mind Story? A Confused Mind Story ପୁସ୍ତକର ରଚୟିତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, Sahil Seth, Sahil Seth. Next question ରହିଛି, which is the 37th biodiversity heritage site in India? ସେ କହୁଛି ଇଣ୍ଡିଆର 37ତମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ କେଉଁଟା ବନିଲା? ରିସେଣ୍ଟଲି ଆମର 37th biodiversity heritage site ବନିଛି ଇଣ୍ଡିଆର ଗନ୍ଧମାର୍ଦ୍ଦନ ହିଲ୍, ଓଡ଼ିଶାର ଗନ୍ଧମାର୍ଦ୍ଦନ ହିଲ୍। ନେକ୍ସଟ ରହିଛି, opening ceremony of Hockey World Cup 2023 was held at? ସେ କହୁଛି ଆମର ହକି ୱାର୍ଲଡ଼ କପ୍ 2023 ଆମର ଓଡ଼ିଶାରେ ଆୟୋଜିତ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଓପନିଂ ସେରେମନିଟା କେଉଁଠି ଆମର ଆୟୋଜିତ କରାଯାଇଥିଲା? ତ ଓପନିଂ ସେରେମନି, ଆମର ଯେଉଁ ଓପନିଂ ସେରେମନି ବା ଉଦ୍ଘାଟନୀ ଉତ୍ସବ ଆମର ସେଲିବ୍ରେଟ୍ କରାଯାଇଥିଲା ବାରବାଟୀ ଷ୍ଟାଡ଼ିୟମ୍, କଟକର ବାରବାଟୀ ଷ୍ଟାଡ଼ିୟମରେ ହେଇଥିଲା। କିନ୍ତୁ ମ୍ୟାଚ୍ ଆମର କଣ୍ଡକ୍ଟ କରାଯାଇଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ରାଉରକେଲା, ଏ ଦୁଇଟା ଷ୍ଟାଡ଼ିୟମରେ ମ୍ୟାଚ୍ ହେଇଥିଲା। ଆଉ ଆମର ଓପନିଂ ସେରେମନିକୁ ଏନ୍ଜୟ କରିଥିଲେ କଟକର ବାରବାଟୀ ଷ୍ଟାଡ଼ିୟମରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମେ ବି ପଚାରିପାରେ, ହକି ୱାର୍ଲଡ଼ କପ୍ 2023 ଆମର କେଉଁ ଜାଗାରେ, କେଉଁ କେଉଁ ଷ୍ଟାଡ଼ିୟମରେ ହେଇଥିଲା? ତ କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା ଆଉ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ହେଇଥିଲା। ଆଉ ସେ ପଚାରିବ ଆମର ହକି ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ଟା କେଉଁ ଷ୍ଟାଡ଼ିୟମରେ ହେଇଥିଲା? ଫାଇନାଲ୍ ମ୍ୟାଚ୍ ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେଇଥିଲା ଆଉ ଓପନିଂ ସେରେମନି ହେଇଥିଲା ବାରବାଟୀ ଷ୍ଟାଡ଼ିୟମରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କ୍ୱେଶ୍ଚିନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।